ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେ। ଆଉ ମୋତେ ମାନେ ସେଦିନେ ଆମେ ଫଲା ପକାଲୁ ତ ବେଲେ ଝିପିର୍ ଝିପିର୍ ପାଏନ୍ ଆସୁଥିଲା। ପାଏନ୍ ଆସୁଥିଲା ବେଲେ କିନି ମୁଇଁ ଭିଜିଗଲି ଟିକେ। ମାନେ ବାବୁ ଛତା ଧରିଥିଲା, ମୁଇଁ ଖାଲି ହେନ୍ତେ ମାନେ ସାଇକେଲରେ ନଉଥିଲି ନା ଧାନ୍କେ। ମାନେ ମୋର୍ ବାପା ଆଉ ସୁରଜ ତ ହଲ୍ ଫାନ୍ଦୁଥିଲେ ବେଲେ ମତେ ନେଇକି ପଡ଼ଲା। ତ ସାଇକେଲ ଟିକେ ଦୁଇଟା ବସ୍ତା ବୋହି ଲଦିକିରି ନେଲି ଠେଲତେ ଠେଲତେ ସାଇକେଲକେ। ପୁରା ଥକି ଥୁକା ଗଲି ସେଦିନ, ଭିଜିଗଲି, ସେଥିଲାଗି ଭିଜିଗଲି, ସେଥିଲାଗି ଟିକେ ମୋତେ ସର୍ଦି ସର୍ଦି ଲାଗୁଛେ। ଆଉ ମୋର୍ ମୁହଁଟା ଏତେ ଜୋରରେ ଦୁଖୁଛେ କାଲିଠାନୁ ଯେ ପୁରା କହିନି, ପୁରା ପୁରା ବହୁତ ଜୋରରେ ଦୁଖୁଛେ। ତ ମୁଇଁ ଏଖେନ୍ ମାନେ ଗାଧେଇ ଦେଲି, ପୁରା ମୁଡ଼୍ ବୁଡ଼ି ବୁଡ଼ିକିରି, ମୁଡ଼୍ ବୁଡ଼ି ବୁଡ଼ିକିରି ଗାଧେଇଛେଁ। ହେଲେ ବି ଲେକିନ୍ ମୁଡ଼୍ଟା ଟିକେ ଦୁଖା ନିହାନ ଛାଡ଼େ, ପୁରା ଦୁଖଉଛେ ନ ପୁରା କେତେ ଜୋରରେ। ମାନେ ଟିକେ ଭଲ୍ ନି ଲାଗେ, ଲେକିନ୍ ବଢ଼ିଆ ନି ଲାଗେ, ମାନେ ଫ୍ରେଶ୍ ନି ଲାଗେ। ମତେ କାଲିଠାନୁ ପୁରା ଫ୍ରେଶ୍ ନି ଲାଗ୍ବା। ମାନେ କାଲ୍ ନୁନି, ମାନେ ଏନ୍ତେ ହେଇଗଲାନ 2-3 ଦିନ ଟିକେ ମତେ ଫ୍ରେଶ୍ ନି ଲାଗ୍ବାର୍, ପୁରା ଟିକେ ଭଲ୍ ନି ଲାଗ୍ବାର୍। ମାନେ ମତେ ଖାଇ ପିଇ ବି ମନ୍ ନି ଲାଗ୍ବାର୍, ଟିକେ ସର୍ଦି ସର୍ଦି ଲାଗେ, ମାନେ ନାକଟା ଖରଖର ହେଇଯିସି, ତଣ୍ଟା ଖରଖର ହେଇଯାଉଛେ, ତ ସେଥିର୍ଲାଗି ମତେ ଖାଇ କାଜେ ବି ମନ୍ ନି ଲାଗ୍ବା। ତ ମୁଇଁ ସକାଲର୍ କାମ୍ ସାରିଦେଲି। ମାନେ ସକାଲେ ଯେତ୍କି ବାସି କାମ୍ ଥିସି, ମାନେ ଆମେ ବାସି କାମ୍ କହେସୁଁ ସକାଲର୍ କାମ୍କେ, ମାନେ ସକାଲେ ଯେନ୍ ରନ୍ଧା ବଢ଼ା, ଖରି ବାସନ୍, ଘର୍ ଦୁଆର୍ ସବୁ ଥିସି, ତ ସେ କାମ୍ ଗୁରା ସବୁ ସାରିକିରି ବାଦେ ବ୍ରସ୍ ଫ୍ରସ୍ କରିକିରି କିନି ମୁଇଁ ଶୁଇଦେଲି। ଶୁଇଦେଲି ପୁରା କେତେ 9 ବଜେନୁ ଶୁଇଲି ଯେ 11 ବଜେଇ ଦେଲି। ମାନେ ଶୁଇକିରି ମାନେ ଦୁଖାନ୍ ଛାଡ଼ବା କହିକିରି ଶୁଇଲି। ଭିକ୍ସ ନି, ଅମୃତାଞ୍ଜନ ଲଗାଲି ଆରୁ ଶୁଇଥିଲି। ଲେକିନ୍ ଅମୃତାଞ୍ଜନ ଲଗାଲି ହେଲେ ବି ଦୁଖାନ୍ ନି ଛାଡ଼ଲା। ତାନୁକେ କେନ୍ତା କଲେ ଦୁଖାନ୍ ଛାଡ଼ବା ଗା କହିଲି। ତାର୍ପରେ ନି ଯେସିଁ ଗାଧେଇ ଆଇବି କହିଲି। ତାପରେ ଗାଧେଇ ଗଲି ଆଉ ପୁରା ମୁଡ଼୍ ବୁଡ଼ି ବୁଡ଼ିକିରି ଗାଧଲି ବୋଲେ ଟିକେ ଏଖେନି ଭଲ୍ ଲାଗୁଛେ। ତ ସକାଲେ ବି ମୁଇଁ ମାନେ ସକାଲେ ଭାତ ନି ଖାଇ, କେତେବେଲେ ଖାଇଲି? 11 ବଜେ ଖାଇଲି। ମାନେ ଶୁଇକିରି ଉଠଲି, ତାପରେ ମୁହଁ କାନ୍ ଧୁଇଲି, ତାରପରେ ଖାଇଲି ଭାତ। ହାଏ କହବୁ।
ହାଏ।
ତୁଇ ବି କହବୁ।
ହାଏ କହବୁ।
ମାନେ ଆମର ବାବୁକେ ନି ହେ ସ୍କୁଲ ଆଣୁ, ମାନେ ଦେଖ ଇଗରା ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି କହିଲେ ମାନେ ଲଭ୍ ଷ୍ଟୋରି ନୁହେଁ, ମାନେ ଫ୍ରେଣ୍ଡ ମାନଙ୍କର ଷ୍ଟୋରି। ମାନେ ଖରା ବେଲେ କି ନି ହେ ଇଗରାକେ ଦେଖ, ଆମେ ତ ଏଡ଼କି ଏଡ଼କି ଥିଲୁ ବୋଲେ ଆମର କିଛି ବୁଦ୍ଧି ନି ଥାଇ। ତା ଇଗରାର ବୁଦ୍ଧି ଦେଖ, ମାନେ ନମ୍ବର ଦିଆ ନିଆ ହେଇକିରି ନି ଖରା ବେଲେ ଧୁମ୍ ଖରାରେ ଫୋନ୍ କରା କରି ହେଇକିରି କଥା ଲାଗୁଥିଲେ ଦୁଇ ଜଣ। ଏତେ ଦେଖ, ଆମର ଯେ ଏତ୍କି ବୁଦ୍ଧି ନି ଥାଇ ହେତେବେଲେ, ଏଡ଼କି ରୋଡ଼ ଥିଲୁ ବୋଲେ, ଆମେ ପଢ଼ୁଥିଲୁ ବୋଲେ। ତାରପରେ ଏଖେନ୍ ଆଜ୍ ଯତ୍ରା ହେନା ଆମନର୍ ବାହାଡ଼ା, ତ ଆମନର୍ ବାହାଡ଼ା ବୋଲି ଆସିଛେ, ବାବୁ ନେଇକିରି ଆସିଛେ, ସଂଗ୍ରାମ ନେଇକିରି ଆସିଛେ। ହେତାର ନା ତ ନାଁ ମିଶ ନେବ।
ସୁଜିତ।
ଓ ସୁଜିତ, ସୁଜିତ ହେତାର ନା। ତ ଏଇ ସୁଜିତକେ ନେଇକିରି ଆସିଛେ, ଚାଲ ଆମର ଗାଁର ଯାତ୍ରା ଦେଖମା କହିକିରି ନେଇକିରି ଆସିଛେ। ତ ଆସିଛନ୍। ତ ଆମେ ଛୋଟ ଛୋଟ ଥିଲୁ ବୋଲେ ଆମର ତ କିଛି ବୁଦ୍ଧି ନି ଥାଇ। ଦେଖ ଆମର ବାବୁ ରହେ, ଆମର ବାବୁ ଆଉ ପିଲାର ବୁଦ୍ଧି, ମାନେ କେଭୁଁ ନମ୍ବର ଦିଆ ନିଆ ହେଇଯାଇଛନ୍। ମାନେ ସେ କ୍ଲାସ୍ ଥିଲା ହେତେ ବେଲୁନ, ମାନେ ଇ ଖରା ଛୁଟି ନି ହେଇଥାଇ ତାର ଆଗରୁ ନମ୍ବର ଦିଆ ନିଆ ହେଇଯାଇଛନ୍। ଆରୁ ଧୁମ୍ ଖରାରେ କିନି ପୁରା ଧୁମ୍ କଥା ଲାଗୁଥିଲା, ମାନେ ଯେନ୍ତା ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏନ୍ତେ ପୁରା ଘଣ୍ଟା ଘଣ୍ଟା କଥା ଲାଗୁସନ୍ ଆରୁ ଏନି ଟାଇମ୍ କଲ୍ କରା କରି ଯାଉଥିସନ୍, ସେନ୍ତେ ଏଇରା କଥା ଲାଗୁଥିଲେ। ପୁରା ଘଣ୍ଟା ଘଣ୍ଟା କଥା ଲାଗନ୍ ଆରୁ ପୁର୍ ପୁର୍ କଲ୍ କରତ ବେଲେ କିନି ବାବୁର ତାର ବାପା ଗୋ ଲାଗ୍ସି, କେତେ ପୁର୍ ପୁର୍ କଥା ଲାଗ୍ସ ବୋ କହିକିରି ଗା ଲାଗ୍ସି ବାବୁକେ। ବେଲେ ଯାଇକିରି ବାବୁ ରଖ୍ସି, ନହେଲେ ଆଉ ଗୁହାର୍ କଥା ଲାଗ୍ନି। ବାପରେ କହେସୁଁ ଆମେ ତ, କେଭେ ନମ୍ବର ଦିଆ ନିଆ ହେଇଯାଇଛନ୍ ଆରୁ ଦେଖ ଇରାର ବୁଦ୍ଧି କେ କହେସୁଁ। ଏଥର ଛୁଆଗୁରା କମ୍ପ୍ୟୁଟର ଛୁଆଗୁରା ହାତ ସବୁ। ମାନେ ଆଗର ଛୁଆଗୁରା ଟିକେ ଏତେ ବୁଦ୍ଧି ନି ହଉଥିଲା, ଏଖେନର୍ ଛୁଆଗୁରା ଛୋଟ ବେଲୁ ବୁଦ୍ଧି ହେଇଯାଉଛି, କମ୍ପ୍ୟୁଟର ବେତାର କାମ କରୁଛନ୍ ଏଖେନକାର। ମୁଇଁ ଏଖେନ୍ ଆସିଛେ ଆମତଲ୍ନେ। ଆମତଲ୍ନେ ବସିକିରି ନି ଗୋଟେ କାଁ ଇଟା ହୁଟୁ ଟାଙ୍ଗର କହେସୁଁ, ହୁଟୁ ଟାଙ୍ଗର କହେସୁଁ। ତ ଏଇ ହୁଟୁ ଟାଙ୍ଗରନେ ଆସିକିରି ବସିଛେଁ, ପୁରା ମାନେ ଟିକେ ଫ୍ରେଶ୍ ଲାଗୁଛେ। ମାନେ ଏତେ ବି ଫ୍ରେଶ୍ ନି ଲାଗ୍ବାର୍, ଟିକେ ମୁଡ଼୍କେ ଧୁଇଛେଁ ବେଲେ ଟିକେ ଏଖେନ୍ ଦୁକାନ ଟିକେ କମ୍ ଅଛେ ବେଲେ ଟିକେ ହେଲେ ଭଲ୍ ଲାଗୁଛେ ବେଲେ ଇଆଡ଼େ ଆସିକିରି ବସିଛେଁ। ନାଇଁ ହେଲେ ପୁରା କେନ୍ତା ପୁରା ଅଜୀବ୍ ସା ଲାଗୁଥାଏ, ମାନେ ବସି ନି ହଉଥାଏ। ମାନେ ମୁଡ଼୍ଟା ଏତେ ଦୁଖାସି ଯେ ମୁଡ଼୍କେ ଖାଲି ଗାଡ଼ି ଥିତି ଲେଖେ ଲାଗ୍ସି, ପୁରା ହେନ୍ତେ ଦୁଖ। ତ ଆମର୍ ହୁଟୁ ଟାଙ୍ଗର କହେସୁଁ ଯେ ହୁଟୁ ଟାଙ୍ଗରଟା ନିଆ ହେଦେ ସେ ପଥର ପୁରା ଛୋଟଟା ଗୋଟେ ପଥର ଦିଶୁଛେ। ହେ ପଥରଟା କିନି ପୁରା ବହୁତ ବଡ଼ ଥିଲା। ଏଖେନ୍ କିନି ମାନେ ପଥରଟା ଦବି ଯାଉଛେ କି କେନ୍ତା ଯେ କିଏ ଜାନେ, ଏଖେନ୍ ପୁରା ଟିକେ ଦିଶୁଛେ। ଆଉ ଇନେ ବି ବସବାର୍ ଠାନେ ପୁରା ବଢ଼ିଆ ବଢ଼ିଆ ପଥର ଅଛି ବସବାର୍ ଲାଗି। ତ ଦେଖ, ପୁରା ମସ୍ତ ଅଛି, ଦେଖଉଛେଁ ରହ। ଦେଖ, ଇନେ କେତେ ସୁନ୍ଦର ବସବାର୍ ଲାଗି ପଥର ଅଛି, ପଥର ଗୁରା ପୁରା ବଢ଼ିଆ ଅଛି। ଏଇଟା ମାନେ ଏଇଠାନେ ଗାଧେଇବାର୍ ଲାଗି ଆସନ୍, ଏଠାନେ ଗାଧବାର୍ ଲାଗି ବଢ଼ିଆ ସୁବିଧା ଅଛି। ଏଇଟା ପଥର ଦେଖ, ଏଇଟା ପଥର ଦେଖ। ତ ମୁଇଁ ଏଇଠାରେ ଆସିକିରି ଏଇଠାନେ ବସିଛି। ମାନେ ଯାତ୍ରାର ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ହେ କହ? ମାନେ ଯାତ୍ରା ମାନେ ଜେଣ୍ଟସ୍ ମାନଙ୍କର ତ କହି ନି ପାରେ, ଲେଡ଼ିସ୍ ମାନଙ୍କରଟା କହିବି। ମାନେ ଯାତ୍ରା ଲେଡ଼ିସ୍ ଗୁରା କେଁ ଲାଗି ଯିସନ୍? ଲେଡ଼ିସ୍ ମାନଙ୍କର କିନି ଇମ୍ପୋର୍ଟାଣ୍ଟ କଥା କହିବି ତିନିଟା, ମାନେ ଲେଡ଼ିସ୍ ମାନଙ୍କରଟା, ଜେଣ୍ଟସ୍ ମାନଙ୍କର ତ କହିନି ହେ ନା, ଲେଡ଼ିସ୍ ମାନଙ୍କରଟା କହୁଛେ ମୁଇଁ।
ମାନେ ଲୋକ୍ ମାନେ ଇ ଲେଡ଼ିସ୍ ଏରା ପହିଲା ଯାତ୍ରା ଗଲା ବେଲେ ପୁରା ମେକଅପ୍ ହେଇକିରି ଯିବେ, କେତେ ସୁନ୍ଦର ମେକଅପ୍ ହେଲେ କି ନି ହେଲେ ବି ତ ଭଗବାନ ଦେଖିବେ ନା ବୋଲେ ପୁରା ମେକଅପ୍ ହେଇକିରି ସେନା ମେକଅପ୍ ହେବାର୍ କଥା ବି ଟୁକେଲ୍ ଗୁରାକେ। ତ ଫାଷ୍ଟ କଥା ହେଲା କହିଲେ ମାନେ ଯତ୍ରା ଯିସନ୍ ଲେଡ଼ିସ୍ ଗୁରା ଯିଏ ଫାଷ୍ଟରେ, ମାନେ ବର୍ଷେ ଦି ଥରେ ହେସି ନା ରଥଯାତ୍ରା, ତ ସେଥିର୍ଲାଗି ବର୍ଷେରେ ଥରେ ହଉଛେ ରଥଯାତ୍ରା ବୋଲେ ଯିବାର୍ କଥା ବି। ଆଉ ରଥଯାତ୍ରା ଥରେ ହେଉଛେ ବୋଲେ ରଥଯାତ୍ରା ମାନେ ଦର୍ଶନ କରବାର୍ ଲାଗି ଯିସନ୍। ଦର୍ଶନ କରି ସାରିଲା ପରେ ରଥ ବି ଛୁଇଁସନ୍, ଦର୍ଶନ ବି କରସନ୍। ତାର୍ ପରେ ଲେଡ଼ିସ୍ ମାନେ ଖାଇବାର୍ ଲାଗି ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ୍ ଖାଇବାର୍ ଲାଗି, ମାନେ ଚାଟ୍, ଗୁପଚୁପ୍, ଚାଉମିନ୍, ଇ ତିନିଟା ଜିନିଷ୍ ତ ଯେନ୍ତେ ହେଲେ ବି ଖାଇବେ ଲେଡ଼ିସ୍ ଗୁରା। ମାନେ ସମସ୍ତେ ନି ଖାଆନ୍, ବାକି ଖାଏସନ୍। ଇ ତିନିଟା ଜିନିଷ୍ ତ ଖାଏସନ୍। ମୁଇଁ ବି ଖାଏସିଁ, ମୁଇଁ ବି ଖାଏସିଁ। ମୋର୍ କଥା ଲାଷ୍ଟରେ ବତାବି ମୁଇଁ କେନ୍ତା କର୍ସିଁ ଯେ। ତାର୍ ପରେ ଆଉ ଛୁଆ ପିଲା ନେଇଥିସନ୍ ଆଉ ଷ୍ଟେସନାରୀ ସାମାନ ଥିସି, ତ ଲେଡ଼ିସ୍ ମାନଙ୍କର ତ ଷ୍ଟେସନାରୀ ସାମାନ କିନବାର୍ ଜରୁରୀ ହେ। ମାନେ ନଲପାଲିସ୍, କାନର୍, ନାକର୍, ପାୟଲ୍, ଜୁଟିଆ, ବେସଲାଇଟ୍ କରିକିରି କେତେ ଜିନିଷ୍ ଖେଲବାର୍ ଘିନବାର୍ ଥିସି ଲେଡ଼ିସ୍ ମାନଙ୍କର। ଆଉ ଛୁଆମାନଙ୍କର ଖେଲନା ଗୁରା ଥିସି ଘିନବାର୍ ଲାଗି, ତ ସେଥିର୍ଲାଗି ଯିସନ୍ ଲେଡ଼ିସ୍ ଗୁରା। ତାପରେ ମୋର୍ କଥା କହୁଛେଁ ମୁଇଁ, ମାନେ ମୁଇଁ ଆଗେ ଯାତ୍ରା ଯାଉଥିଲି ଯେ, ମାନେ ଆଗେ ଯାତ୍ରା ଯାଉଥିଲି ଯେ କାଣା କିଣୁଥିଲି ମୁଇଁ, ମାନେ ମୁଇଁ ତ ଚୁଡ଼ି ନି ପିନ୍ଧେ, ଖାଲି ବେସଲାଇଟ୍ ପିନ୍ଧସି। ବେସଲାଇଟ୍ ଗୋଟେ ଯେନ୍ତା ହେଲେ ବି କିନବି। ତାର୍ ପରେ ଆଉ ଏନ୍ତେ ପାୟଲ୍ ଫାୟଲ୍ ତ ମୁଇଁ ଏତେ ନି ପିନ୍ଧୁଥିଲି, ମାନେ ପାୟଲ୍ ଫାୟଲ୍ ଏତେ ନି ପିନ୍ଧେ, ଖାଲି ବେସଲାଇଟ୍। ମାନେ ମତେ ଯାହିଁ ଗଲେ ବି କିନି ବେସଲାଇଟ୍ ଗୋଟେ ଦରକାର। ଡେରି ହାତେ ବେସଲାଇଟ୍ ଗୋଟେ ଲଗାସି ଆଉ ମୋର୍ ଭୁଜେନ୍ ହାତଟା ପୁରା ଖାଲି ଥିସି। ତ ବେସଲାଇଟ୍ ଗୋଟେ ଯେନ୍ତା ହେଲେ ବି ଘିନବି। ଆଉ କାନର୍ ଘିନୁଥିଲି, ଆଉ ନାକପୁଡ଼କି ତ ନେଇ ଘିନୁଥିଲି, ଖାଲି କାନର୍ ଘିନୁଥିଲି ଆଉ ନଲପାଲିସ୍ ହେତ୍କି। ଆରୁ ଖାଉଥିଲି, ମାନେ ଚାଟ୍ ଖାଉଥିଲି, ଚାଉମିନ୍ ଖାଉଥିଲି। ଗୁପଚୁପ୍ ତ ନି ଖାଏ, ଏତେ ନି ଖାଉଥିଲି ହେତେବେଲେ, ଖାଲି ଚାଉମିନ୍, ଚାଟ୍ ଇଗୁରା ଖାଉଥିଲି। ଆରୁ ଏଖେନ୍ ଗଲେ ତ ଖାଲି ମୁଇଁ ଖାଇବାର୍ ଲାଗି ଯାଏସି, ମାନେ ଘିନା ବିଛା କିଛି ନି କରେ, ଖାଲି ଖାଇବାର୍ ଲାଗି। ମତେ ଘିନବାର୍ ଲାଗି ଏତେ ଇଣ୍ଟରେଷ୍ଟ ନି ଲାଗେ, ଖାଲି ଖାଇବାର୍ ଲାଗି ମନ୍ ଲାଗ୍ସି। ଏଥର ମୁଇଁ ବେସଲାଇଟ୍ ବି ନି ପିନ୍ଧେ, ମତେ ମାନେ ବେସଲାଇଟ୍ ବି ପିନ୍ଧି ମନ୍ ନି ଲାଗେ ଏଥର ଟିକେ। ନହେଲେ ଆଗେ ପୁରା ବହୁତ ବେସଲାଇଟ୍ ପିନ୍ଧୁଥିଲି, ମୋର୍ ହାତ ଖାଲି ନି ରଖୁଥିଲି, ସବୁବେଲେ ବେସଲାଇଟ୍ ଗୋଟେ ପିନ୍ଧୁଥିଲି। ଆଉ ଏଖେନ୍ ତ ଖାଲି ଖାଇବାର୍ ଲାଗି ଯାଏସି। ଛୋଟ୍ ବେଲର୍ ବୁଦ୍ଧି ଟିକେ ଅଲଗା ଥିସି ଆଉ ଏଖେନର୍ ବୁଦ୍ଧି ଟିକେ ଅଲଗା ଅଛି। ମାନେ ଛୋଟ୍ ବେଲେ ଖାଲି ମାନେ ସେ କାଁ କହିବି, ପିନ୍ଧନ୍ ଉଢ଼ନ୍, ମାନେ ସବେ ଗୁରା ପିନ୍ଧିଥିସନ୍ କହ, ମାନେ ପ୍ରାୟ ଲୋକ୍ ଗୁରା ତ ପିନ୍ଧସନ୍ ହେନ୍ତି। ତ ମତେ ଟିକେ ଏତେ ପିନ୍ଧବାର୍ ଲାଗି ଇଣ୍ଟରେଷ୍ଟ ନାଇଁ। ଆଉ ଚୁଡ଼ି କହିଲେ ମତେ ଟିକେ ଡର୍ ଲାଗ୍ସି, କାଁ ଯେ କହିଲେ କହିବି, ମାନେ ଚୁଡ଼ିଟା କିନି ପୁରା ଏଖ୍ନି ଭାଙ୍ଗି ଯିସି, ତ ସେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି। ମାନେ ପୁରା ସେଟାକେ ଇଜ୍ଜତ ସେ କରବ, ମାନେ ପୁରା କାଁ କହିବି ମାନେ ପୁରା ବହୁତ ଇଜ୍ଜତ ଦେବ ହେଲେ ଯାଇକିରି ସେଟାକେ ପିନ୍ଧି ପାରବ, ନାଇଁ ହେଲେ ନି। ମାନେ ଯେ ପୁରା ହରବରିରେ କରବ ହେଲେ ତ ଫୁଟି ଯିସି। ସେଥିର୍ଲାଗି ଟିକେ ମତେ ଚୁଡ଼ି ପିନ୍ଧବାର୍ ଲାଗି ଇମ୍ପ୍ରେସ୍ ନି ଲାଗେ। ମତେ ଚୁଡ଼ି ପିନ୍ଧବାର୍ କାଜେ ବି କିଏ ମାନେ ଜୋର ଜବରଦସ୍ତ ନି କରନ୍, ତ ମତେ ଚୁଡ଼ି ପିନ୍ଧବାର୍ ହିଁ ମନ୍ ନାଇଁ ଲାଗେ। ଜୋର ଜବରଦସ୍ତ କଲେ ବି ମୁଇଁ ନି ପିନ୍ଧେ। ମାନେ ସେ ମ୍ୟାରେଜ୍ କଲେ ତ ହେଟା ଅଲଗା କଥା, ଏଖେନ୍ ମ୍ୟାରେଜ୍ ନିହା କରେ ବୋଲେ ମୁଇଁ ନି ପିନ୍ଧେ। ଆଉ ମୁଇଁ ଏଇଠାନେ ବସିଛେଁ କିନି, ଏଇଠାନେ କେ ଭୂତ ଡରଉଛେ କି ମାଛ୍ ହେଲୁଛେ କହି ନି ପାରେ। ବାକି ଇ ସେ ସାଇଡ଼୍ ଦି ସେ ଝୁଡ଼ ଅଛେ ହେତିକି କିନି ପାଞ୍ଚ ଥର କି ଛଅ ଥର ପାଏନ୍ ପୁରା ହବଲ ହବଲ କଲା ପୁରା। ଏକଲା ଅଛେ ନା, ଏଇଠାନେ ବସିଛେଁ ଏକଲା ବୋଲେ ଟିକେ ଭୂତ ଡରଉଥିବା ଲେଖା ଲାଗ୍ସି, ବୋଲେ ଟିକେ ଡର ଲାଗିଯାଏସି। ମାନେ ମାଛ୍ ହାତ କି ଭୂତ ହାତ କହି ନି ପାରେ, ବାକି ଡରଉଛନ୍ ଏଠାନେ କି।